ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ ଫାଇନାଲ, ଇଣ୍ଡିଆ ବନାମ ସାଉଥ ଆଫ୍ରିକା। ଭାରତ ଦକ୍ଷିଣ ଆଫ୍ରିକା ଠାରୁ ଟାଇଟେଲ ଛଡ଼ାଇ ଆଣିଛି। ପୁଣି ଦ୍ୱିତୀୟ ଥର ପାଇଁ ଅଣ୍ଡର 19 ମହିଳା ବିଶ୍ୱକପ୍ ଟାଇଟେଲ ଭାରତ ନିଜ ଆଡ଼କୁ ଆଣିଛି। ମହିଳା ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ଟି-20 2025ର ଅନ୍ତିମ ମ୍ୟାଚ୍ ତଥା ଫାଇନାଲ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟରେ ମାଲେସିଆର ରାଜଧାନୀରେ ହୋଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ ଜିତି ନେଇଛି। ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ପ୍ରାୟ 2 ସପ୍ତାହ ମଧ୍ୟରେ ବହୁତ ରୋମାଞ୍ଚକର ଖେଳ ସହିତ ଇଣ୍ଡିଆ ଅନ୍ତିମରେ 2025 ଚାମ୍ପିୟନ ହୋଇଛି। ଏଥର ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟରେ ଖେଳାଯାଇଥିଲା। ମାଲେସିଆର ରାଜଧାନୀ କୁଆଲାଲମ୍ପୁର ପିଆମାସ ଓଭାଲ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳ ଅତି ସହଜରେ ଜିତି ଟାଇଟଲ ହାସଲ କରିଛି। ଆପଣ କହି ରଖୁଛୁ ଯେ ଭାରତୀୟ ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଏହା ପୂର୍ବରୁ 2023ରେ ଟିମ୍ ଇଣ୍ଡିଆ ମଧ୍ୟ ଚାମ୍ପିୟନ ହୋଇଥିଲା। ନିକି ପ୍ରସାଦଙ୍କ ଅଧୀନତରେ ଟିମ୍ ଇଣ୍ଡିଆ ସୁନ୍ଦର ପ୍ରଦର୍ଶନ ଜାରି ରଖିଥିଲେ। ଟୁର୍ଣ୍ଣାମେଣ୍ଟରେ ଏହା ଏକ ସ୍ମରଣୀୟ ଥିଲା। ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ନ ହାରି ଏହି ଟାଇଟଲକୁ ଜିତି ନେଇଛି। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେ ଅଧିକ କିଛି କରିପାରିନଥିଲେ। ସମଗ୍ର ଦଳ 20 ଓଭରରେ ମାତ୍ର 82 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ସମୟ ମଧ୍ୟରେ ମାଇକ୍ ୱାନ୍ ପୋଷ୍ଟ ଦକ୍ଷିଣ ଆଫ୍ରିକା ପାଇଁ ଜଣେ ସର୍ବାଧିକ ରନ୍ ସ୍କୋର କରିବାରେ 23 ରନ୍ ସ୍କୋର କରିଥିଲେ। ଅନ୍ୟପକ୍ଷରେ ଗଙ୍ଗୁଡ଼ି ତ୍ରିଷା ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ଗଙ୍ଗୁଡ଼ି ତ୍ରିଷା 4 ଓଭରରେ ମାତ୍ର 15 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହାଙ୍କ ବ୍ୟତୀତ ଆୟୁଷ ଲୁକା ଏବଂ ପାର୍ନିକା ସୂର୍ଯ୍ୟା ମଧ୍ୟ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ 23 ରନର ଲକ୍ଷ୍ୟ ସଂଗ୍ରହ କରିବାର ଥିଲା। ଭାରତୀୟ ଦଳ ଏହି ଟାର୍ଗେଟକୁ ଅତି ସହଜରେ ପୂରାଇଥିଲା। ଏହି ସମୟରେ ଓପନର ଗଙ୍ଗୁଡ଼ି ତ୍ରିଷା ଏବଂ କମଲିନୀ ଦଳକୁ ଭଲ ଆରମ୍ଭ କରିଥିଲେ। ଉଭୟ ଖେଳାଳି ମାତ୍ର 4.3 ଓଭରରେ ପ୍ରଥମ ୱିକେଟ୍ ପାଇଁ 36 ରନ୍ ଯୋଡ଼ି ଦେଇଥିଲେ। ଆସନ୍ତୁ, ଆପଣଙ୍କୁ କହିବାକୁ ଗଲେ ଗତ ବର୍ଷ ପୁରୁଷ ଟି-20 ଫାଇନାଲରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ମୁହାଁମୁହିଁ ହୋଇଥିଲେ। ଏପରିକି ସେତେବେଳେ ଟିମ୍ ଇଣ୍ଡିଆ ମଧ୍ୟ ଜିତିଥିଲା। ଟିମ୍ ଇଣ୍ଡିଆ ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ 2025 ଏକପକ୍ଷିଆ ଖେଳ ହୋଇଥିଲା। ୱେଷ୍ଟଇଣ୍ଡିଜକୁ 2 ୱିକେଟରେ ପରାସ୍ତ କରି ସେମାନେ ଆରମ୍ଭ କରିଥିଲେ। ଏହାପରେ ଭାରତୀୟ ଦଳ ମାଲେସିଆକୁ 10 ୱିକେଟରେ ପରାସ୍ତ କରିଥିଲା। ଶ୍ରୀଲଙ୍କାକୁ